ସବୁଜ ପନିପରିବାରେ ଆଜି ଆମେ କରିବା କଞ୍ଚା ତରକାରୀ। ଚାଲନ୍ତୁ ବାଡ଼ିରୁ ପରିବା ତୋଳିବା ଆଉ ଆମେ କଞ୍ଚା ପରିବା ତରକାରୀ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଦେଖନ୍ତୁ, ଏଠି ମୁଁ ବାଡ଼ିରୁ ଅମୃତଭଣ୍ଡା ତୋଳି ନେଉଛି। ଏଠି ଦେଖନ୍ତୁ, ମୁଁ ବାଡ଼ିରେ ଟମାଟୋ ତୋଳି ନେଉଛି। ବହୁତ ସାରା ଟମାଟୋ ହେଇଛି। ଟମାଟୋ ତୋଳି ନେବା ଆଉ ତା ସହିତ ବାଇଗଣ ତୋଳି ନେବା। ଯାହା କିଛି ପରିବା ଅଛି ଆଜି ମୁଁ ବାଡ଼ିରୁ ତୋଳି ନେଉଛି। ଦେଖନ୍ତୁ, ଏଠି କଞ୍ଚା ତରକାରୀ ପାଇଁ ମୁଁ ସବୁ ପରିବା ଆଣିଲି ବାହାରି। ଅମୃତଭଣ୍ଡା, କଖାରୁ, ଆଳୁ, ମଟର ପୂର୍ବରୁ ମୁଁ ବତୁରେଇଥିଲି, ଟମାଟୋ ସବୁ। ଏବେ ଆମେ ଭଲ ଭାବରେ ପରିବା କାଟି ନେବା। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କଞ୍ଚା ତରକାରୀରେ କେମିତି କରୁଛି, ଫ୍ରେଶ୍ ପରିବାରେ କେମିତି ମୁଁ ତରକାରୀ ବନାଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ପନିପରିବା ମୁଁ କାଟିନେଲି ଆଉ ତା ସହିତ ବାଦାମ ମଞ୍ଜି ଦୁଇଟା ବି ମୁଁ ନେଇଯାଇଛି। ଦେଖନ୍ତୁ, ଏଠି ସବୁ ପନିପରିବା ମୁଁ ନେଇଯାଇଛି। ଏଠି ଗୋଟା ପିଆଜ ଗୋଟେ ନେଇଛି ଆଉ ତେଜପତ୍ର ନେଇଛି, ଲୁଣ ହଳଦୀ ପକେଇକି ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା ଆଉ 15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ନେଲି ଆଉ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ସିଝି ଯାଇଛି। ଏବେ ଆମେ ଫୁଟେଇବା। ପୁରା ସାଧାରେ ଏଇଟା କରୁଛି, ବିନା ମସଲାରେ, ମସଲା କିଛି ୟୁଜ୍ ଏଠି ହେବନି। ଦେଖନ୍ତୁ, ଏଠି ସୋରିଷ ତେଲ ଦେଇ ଦେଇଥିଲି। ଏବେ ମୁଁ ସୋରିଷ ଟିକେ ଫୁଟେଇ ନେଉଛି। ଏଠି ଏଟା ଦୁଇଟା କଞ୍ଚା ଲଙ୍କା ନେଇଛି ଦେଖନ୍ତୁ, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ପୁରା ସାଧାରେ କରୁଛି। ଏବେ ତାଙ୍କୁ ଆମେ ଫୁଟଣକୁ ଏଠି ତରକାରୀରେ ଢାଳି ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ ଲାଗିବ ଏଇ ତରକାରୀଟା ଆଉ ରୁଟିରେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଏମିତି କରିକି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ୟମି ଦେଖାଯାଉଛି। ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।